ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ଏହି ସପ୍ତାହରେ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ କହିବି ସବୁ ଜିନିଷ। ସର୍ବପ୍ରଥମେ ଦେଖିପାରୁଛନ୍ତି, UPSC recruitment 2025 ପାଇଁ ବାହାରିଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଏଥିରେ ଯଦି 357 ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଯଦି ଆପଣ ଏଥିରେ ଇଚ୍ଛୁକ ରଖୁଛନ୍ତି, ଯେଉଁମାନେ ଗ୍ରାଜୁଏଟ୍ସ ଅଛନ୍ତି, ଯାହା ଆର୍ଟ୍ସ, କମର୍ସ, ସାଇନ୍ସରେ ପାସ୍ କରିଛନ୍ତି, ସେମାନେ ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ BSF, CRPF, CISF, ITBP, SSB ଯେଉଁ ରହିଛି, ସେଇ ଡିପାର୍ଟମେଣ୍ଟ, ସେଇ ଫୋର୍ସ ମାନଙ୍କରେ ଆପଣ ଭର୍ତ୍ତି ହେଇପାରିବେ। 357 ପୋଷ୍ଟ ବାହାରିଛି। ନୋଟିଫିକେସନ୍ ରିଲିଜ୍ 5 ମାର୍ଚ୍ଚକୁ ହେଇଛି। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 5th ମାର୍ଚ୍ଚକୁ। ଲାଷ୍ଟ ଡେଟ୍ ରହିବ ଆପଣଙ୍କର 25 ମାର୍ଚ୍ଚ। ତାପରେ last date for online fees ରହିବ 25 March. Last date for offline fees ରହିବ 24 ମାର୍ଚ୍ଚ। କରେକ୍ସନ୍ ୱିଣ୍ଡୋ ରହିବ 26 March. Written exam date ରହିବ 3rd August 2025. Vacancy detail: 357 assistant commandant post ପାଇଁ ବାହାରିଛି। ବିଏସ୍ଏଫ୍ରେ 24 ପୋଷ୍ଟ, ସିଆର୍ପିଏଫ୍ରେ 204, ସିଆଇଏସ୍ଏଫ୍ରେ 92, ଆଇଟିବିପିରେ ଚାରି ଗୋଟି, ଏସ୍ଏସ୍ବିରେ 33 ପୋଷ୍ଟ ବାହାରିକି ଆସିଛି। ଆପ୍ଲିକେସନ୍ ଫି 200 ଜେନେରାଲ୍ ପାଇଁ ରହିବ। SC, ST, female exempt କରାଯାଇଛି। ପେମେଣ୍ଟ ମୋଡ଼୍ ଆପଣଙ୍କର ଅନଲାଇନ୍ ମୋଡ଼୍ ରହିବ। ଏଜ୍ ଲିମିଟ୍ 25ରୁ 20 ବର୍ଷ ମଧ୍ୟରେ ହେଇଥିବା, ମ୍ୟାକ୍ସିମମ୍ ଏଜ୍ 25 ବର୍ଷ, ମିନିମମ୍ ଏଜ୍ 20 ବର୍ଷ ହେଇଥିବା ନିହାତି ଦରକାର। The candidate should have a bachelor degree from any recognized university to apply for the vacant post qualification କୁହାଯାଉଛି। UPSC CRPF ଯେଉଁ କେମିତି ଆପ୍ଲାଏ କରିବେ? ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, upsconline.gov.in ଯାଇ ଯିବେ, ସେଠି ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଯଦି ଏଥିରେ କିଛି ଡାଉଟ୍ସ ଅଛି, କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। The commission has established dedicated helpline to assist candidates applying for the Central Armed Police Force Assistant Commandant Exam 2025. Candidates seeking clarification, guidance or assistance related to the application process or examination details can contact helpline number ଦିଆଯାଇଛି, ଦେଖିପାରୁଛନ୍ତି, 01124041001. The helpline will operational from 10 a.m. to 5:30 p.m. on all working days. Applicants may utilize this service for any issue relating to the application process, including registration, fee payment, uploading of document, etc. ଏଇଟା ଗୋଟେ ରହିଲା ଫାର୍ଷ୍ଟ ଜବ୍। ଆପଣଙ୍କର ସେକେଣ୍ଡ ଜବ୍ ଇଣ୍ଡିଆନ୍ ନେଭି ତରଫରୁ ବାହାରିଛି। ନୋଟିଫିକେସନ୍ ରିଲିଜ୍ 4 ମାର୍ଚ୍ଚ ହୋଇଯାଇଛି। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ 12th ମାର୍ଚ୍ଚରେ ହେଇଯାଇଛି। ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କ 1st April 2025 ରହିବ। ଟୋଟାଲ୍ ଭେକେନ୍ସି ଏଥିରେ ମଧ୍ୟ 327 ପୋଷ୍ଟ ବାହାରିଛି। ସିରାଙ୍ଗ ଅଫ୍ ଲାସ୍କାର 57, ଲାସ୍କର 192 vacancy, fireman ପାଇଁ 73, ଟୋପାସ୍ ପାଇଁ 5 ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଏଥିରେ ସାରାଙ୍ଗ ଅଫ୍ ଲାସ୍କାର୍ସ ପାଇଁ 10th pass ଦରକାର। ସିରାଙ୍ଗ ସାର୍ଟିଫିକେଟ୍, 2 ଇୟର୍ସ ଏକ୍ସପିରିଏନ୍ସ ହେଇଥିବା ଦରକାର। ଲାସ୍କାର 1 10th pass ହେଇଥିବା, knowledge of swimming, 1 year experience ଥିବା ଦରକାର। Fireman boat crew, 10th pass, knowledge of swimming, pre sea training course certificate ଥିବା ଦରକାର। ଟୋପାସ୍ 10th class pass ହେଇଥିବା ଦରକାର, ନଲେଜ୍ ଅଫ୍ ସୁଇମିଂ ଆସୁଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କ 18ରୁ 25 ବର୍ଷ ହେଇଥିବା ଦରକାର, 1/4/2025 ସୁଦ୍ଧା। ଆପ୍ଲିକେସନ୍ ଫି ଆପଣଙ୍କର, whether they belong to unreserved, economical weaker section, other backward, ତ ସମସ୍ତଙ୍କୁ ଆପଣଙ୍କର ଯେଉଁ not required to pay any application fee କୁହାଯାଉଛି। ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ written exam, skill physical test, document verification, medical examination ରହିବ। ପେ ସ୍କେଲ୍ ଆପଣଙ୍କର ସିରାଙ୍ଗ ଲାସ୍କାର୍ସ ପାଇଁ ଆପଣଙ୍କର 25,500ରୁ 81,000 ରହିବ। ଲାସ୍କାର ଲେଭେଲ୍ 1 18,000ରୁ 56,900 ରହିବ। ଫାୟାରମ୍ୟାନ୍ ପାଇଁ ଆପଣଙ୍କ 19,900ରୁ 63,200 ରହିବ। ଟୋପାସ୍ ପାଇଁ 18,000ରୁ 56,900. How to apply? Visit the official website Indian Navy and join indiannavy.gov.in ଯାଇକି ଆପଣ ଆପ୍ଲାଏ ଅନଲାଇନ୍ କରିପାରିବେ। ତାପରେ ଏଠି ଦେଖିପାରୁଛନ୍ତି, ପିଏନ୍ବିରେ ଆପଣଙ୍କର ବାହାରିଛି ବହୁତ ବଢ଼ିଆ ସୁଯୋଗ। ଏଠି 350 ପୋଷ୍ଟ ବାହାରିଛି ଏସ୍ଓ ପାଇଁ। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଜାଣିନେବା। ଆପଣଙ୍କର SC, ST, PW category ଆପଣଙ୍କୁ ₹50 ରହିବ application fee. For other category 1000 ରହିବ। PNB ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ 3/3ରୁ ଆରମ୍ଭ ହୋଇଯାଏ, 24/3 ଲାଷ୍ଟ ଡେଟ୍ ରହିବ। ତା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ। ଏଜ୍ ଲିମିଟ୍ 25ରୁ 35 ସବୁ ଅଲଗା ଅଲଗା। ମ୍ୟାନେଜର ପାଇଁ ରହିଛି 25ରୁ 35, ସିନିୟର ମ୍ୟାନେଜର ପାଇଁ 27ରୁ 38। ତାପରେ age limit manager data scientist ପାଇଁ 25ରୁ 35, ସିନିୟର ମ୍ୟାନେଜର ଡାଟା ସାଇଣ୍ଟିଷ୍ଟ ପାଇଁ 27ରୁ 38, ମ୍ୟାନେଜର ସାଇବର ସିକ୍ୟୁରିଟି ପାଇଁ 25ରୁ 35, ସିନିୟର ମ୍ୟାନେଜର ସାଇବର ସିକ୍ୟୁରିଟି 27ରୁ 38 ବର୍ଷ ହେଇଥିବା ଦରକାର। Candidate should possess BTech, BE, CA, ICW, MBA, PG, DM, MCA, PG ଯଦି କରିଛନ୍ତି ଡିପ୍ଲୋମା ରେଲେଭେଣ୍ଟ ଫିଲ୍ଡସରେ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ, ଏଥିରେ ଆପ୍ଲାଏ କରନ୍ତୁ। ବହୁତ ସାରା ପୋଷ୍ଟ ବାହାରିକି ଆସିଛି, 300 ସମଥିଙ୍ଗ।
ଆପଣ ଏଥିରେ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଦେଇଦେବି, ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତାପରେ NCB inspector and sub inspector ପାଇଁ 123 ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଛନ୍ତି, ଆପ୍ଲିକେସନ୍ ଫି not mention ଲେଖା ହେଇଛି। ଷ୍ଟାର୍ଟିଂ ଡେଟ୍ 7/3 ରହିଛି। ୱିଦିନ୍ 60 ଡେଜ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Maximum not more than 56 years ହେଇଥିବା ଦରକାର। Candidate should possess bachelor degree ହେଇଥିବା ଦରକାର। ଇନ୍ସପେକ୍ଟର ପାଇଁ 94, ସବ୍ ଇନ୍ସପେକ୍ଟର 29 ପୋଷ୍ଟ ବାହାରିଛି। ଥରୋଲି ରିଡ୍ କରିନେବେ, ନୋଟିଫିକେସନ୍ ଦିଆହେଇଛି। ତାପରେ ନେକ୍ସଟ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ PGT TGT ପାଇଁ ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି। ଏଥିରେ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟ ଟିଚର୍ସରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ୱାକିଂ ଇଣ୍ଟରଭ୍ୟୁ ଯାଇପାରିବେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଆପଣଙ୍କର ବାୟୋଲୋଜି, TGT mathematics ପାଇଁ ସଂସ୍କୃତ 26/3/2025 ରଖାଯାଇଛି, 8:30 onwards. Date of walk-in interview for PGT ପାଇଁ English, computer science, commerce, economics, TGT Hindi, English, Odia, social science ପାଇଁ ଡେଟ୍ 28/3/2025, 8:30 AM ରଖାଯାଇଛି। ଏଜ୍ ଲିମିଟ୍ 65 ଇୟର୍ସ ରଖାଯାଇଛି। Candidate should possess any graduate, BE, BTech, BE, any post graduate, MCom, MSc, ME, MTech relevant fields ହେଇଥିବା ଦରକାର। PGT various ଆପଣଙ୍କର ଭ୍ୟାକେନ୍ସିଜ୍ ରହିଛି। ଏଠି ଆପଣଙ୍କର AI junior assistant fire service ପାଇଁ ଏଥିରେ ବାହାରିଛି, 89 ପୋଷ୍ଟ ବାହାରିଛି। ଏୟାର ଇଣ୍ଡିଆରେ ଆପଣ ଯଦି ଇଚ୍ଛୁକ ରଖୁଛନ୍ତି, ଏଥିରେ Junior Assistant for Air Authority India ପାଇଁ ଏଥିରେ 1000 ରହିବ ଅନରିଜର୍ଭ OBC, EWS category ପାଇଁ। SC, ST ପାଇଁ ଏକ୍ଜାମ୍ଟ କରାଯାଇଛି। ଇମ୍ପୋର୍ଟାଣ୍ଟ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 4 5/4 ରହିବ, ଲାଷ୍ଟ ଡେଟ୍ 11/4 ରହିବ। ମିନିମମ୍ ଏଜ୍ ଲିମିଟ୍ 18ରୁ 30 ବର୍ଷ ହେଇଥିବା ଦରକାର। Candidate should possess 10th, 12th, diploma mechanical, automobile, fire, HMV, LMV licence ଥିବା ଦରକାର। ପୋଷ୍ଟ ଗୋଟେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ପାଇଁ 89 ପୋଷ୍ଟ ବାହାରିଛି। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ଗୃହରକ୍ଷୀ ନିମନ୍ତେ ନିଯୁକ୍ତି ବିଜ୍ଞାପନ ବାହାରିଛି। ମହାସମାଦେଷ୍ଟା ଗୃହରକ୍ଷୀ ବାହିନୀ ଓଡ଼ିଶା, କଟକ, ଚିଠି ସଂଖ୍ୟା 330 ଗୃହରକ୍ଷୀ 13/2/2025 ତାରିଖ ଅନୁଯାୟୀ କନ୍ଧମାଳ ଜିଲ୍ଲା ଥାନାଗୁଡ଼ିକରେ ଖାଲିଥିବା ମୋଟ 47ଟି ଗୃହରକ୍ଷୀ ପଦବୀ ପୂରଣ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିର୍ଦ୍ଧାରିତ ଦରଖାସ୍ତ କରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଇଛି। ଯଦି ଆପଣ ଏଥିରେ ହୋମଗାର୍ଡ଼ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ଗୁଡ଼ାଏ ସୁଯୋଗ ଏଇ ଥାନା ଗୁଡ଼ିକରେ ଭ୍ୟାକେନ୍ସିସ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଅଫଲାଇନ୍ ଆପ୍ଲାଏ ଦରକାର। ଏଠି ତା'ର ଡିଟେଲ୍ସ ଦିଆହେଇଛି, ଦେଖିଛନ୍ତି, କାରିକୁଲମ୍ ଦିଆହେଇଛି। ଭତ୍ତା ଆପଣଙ୍କ 612 ଟଙ୍କା ପ୍ରତି ଦିବସରେ ପ୍ରଦାନ କରାଯିବ କୁହାଯାଉଛି। ଆବେଦନ ପାଇଁ ପ୍ରାର୍ଥୀଙ୍କ ନିମ୍ନଲିଖିତ ଯୋଗ୍ୟତା ହେଇଥିବା ଦରକାର। ପ୍ରାର୍ଥୀମାନେ ଭାରତୀୟ ନାଗରିକ ହେଇଥିବା ଦରକାର। ଆପଣଙ୍କର 1/1/2025 20 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇନଥିବା ଦରକାର। ଯଦି ଆପଣ ଏସବୁ ଚୟନ ପ୍ରକ୍ରିୟାରେ ଆପଣ ଠିକ୍ ବସୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଠି ଦେଖିପାରିବେ, ଇଣ୍ଡିଆନ୍ ଆର୍ମିରେ ଅଗ୍ନିବୀର ପାଇଁ ଆପଣଙ୍କର ଭ୍ୟାକେନ୍ସିସ୍ ବାହାରିଛି। ତ ଆପଣ ଏଥିରେ ମଧ୍ୟ ଯଦି ଅଗ୍ନିବୀରରେ ଯିବାକୁ ଚାହୁଁଛନ୍ତି, for general, OBC, EWS, SC, ST category ପାଇଁ 250 plus GST application fee ରହିବ। Indian Army recruitment two important dates: 12/3/2025 ଆପଣଙ୍କ ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ 10/4/2025, exam date ଆପଣଙ୍କ ଜୁନ୍ 2025 ରହିବ। ଅଗ୍ନିବୀର ଜେନେରାଲ ଡ୍ୟୁଟି 17%, 17ରୁ 21 ବର୍ଷ ହେଇଥିବା ଦରକାର। ଫର୍ ଅଗ୍ନିବୀର ଟେକ୍ନିକାଲ ପାଇଁ 17ରୁ 21 ବର୍ଷ ହେଇଥିବା ଦରକାର। For Agniveer clerk, store keeper technical ପାଇଁ 17ରୁ 21 ବର୍ଷ ହେଇଥିବା ଦରକାର। ଫର୍ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th ପାଇଁ 17ରୁ 21 ବର୍ଷ ହେଇଥିବା ଦରକାର। ଟ୍ରେଡ୍ସମ୍ୟାନ୍ 8th pass ପାଇଁ 17ରୁ 21 ବର୍ଷ। Age relaxation as per rule ରହିବ। Candidate should pass 10th, 12th, ITI pass ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ପାରିବେ, ଆପ୍ଲାଏ କରିପାରିବେ। Agniveer general duty height 166 cm, chest 77 plus 5 cm expansion ହେଇଥିବା ଦରକାର। ଅଗ୍ନିବୀର ଟେକ୍ନିକାଲ ପାଇଁ ହାଇଟ୍ 165 ଦରକାର। ତାପରେ ଅଗ୍ନିବୀର ଅଫିସ୍ ଆସିଷ୍ଟାଣ୍ଟ ଷ୍ଟୋର କିପର ପାଇଁ 162 cm ହେଇଥିବା ଦରକାର। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th ପାଇଁ dresser, chef, steward, washerman, support staff, equipment helper 166 height ଦରକାର। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 ପାସ୍ ପାଇଁ ମେସ୍ କିପର ପାଇଁ ଆପଣଙ୍କର 166 cm ଦରକାର। ପେ ସ୍କେଲ୍ ଦେଖିପାରୁଛନ୍ତି, ଫାର୍ଷ୍ଟ ଇୟର୍ 33 30,000 ମିଳିବ, second year 33, third year 36 ମିଳିବ, ଫୋର୍ଥ ଇୟର୍ 40,000 ମିଳିବ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଠି ଦେଖିପାରୁଛନ୍ତି, ଅନଲାଇନ୍ କମ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, typing test for Agniveer clerk, store keeper technical ରହିବ। ତାପରେ ରିକ୍ରୁଟମେଣ୍ଟ ରାଲି ହେବ, physical fitness, physical measurement test, adaptive test ରହିବ। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ କରିପାରିବେ। ଏଇଭଳିଆ ସବୁ ଜବ୍ ଅପଡ଼େଟ୍ ପ୍ରତି ସପ୍ତାହରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।